ତାପରେ ଆସିଲା 11 ନମ୍ବର। 11 ନମ୍ବର କ୍ୱେଶ୍ଚନଟିକୁ ଦେଖନ୍ତୁ, ଏଇଟା ଟିକେ କଷ୍ଟ ଅଛି, ଜଷ୍ଟ ଅଳ୍ପ। ଏ ଆଉ ବି ସେଟ୍ ଦୁଇଟି ଦେଇଦେଲା। ପ୍ରଥମେ ଦେଇଛି ଏ ମାଇନସ୍ ବି ଆଉ ବି ମାଇନସ୍ ଏ କୁ ତାଲିକା ପଦ୍ଧତିରେ ଲେଖ। ଆମେ ଲେଖିଦେବା ଏ ମାଇନସ୍ ବି ହେଉଛନ୍ତି ଏ ରୁ ବି କଟିଗଲା ପରେ ଏ ବି ସି ଡି ରୁ କ'ଣ କଟିବେ? ସି ଆଉ ଡି କଟିଯିବେ, ତାହେଲେ ଏ ଆଉ ବି ଖାଲି ରହିଲେ। ତାପରେ ବି ମାଇନସ୍ ଏ, ଅର୍ଥାତ୍ ବିର ସମସ୍ତ ଉପାଦାନ ସି ଡି ଇ ଏଫ୍, ତାହେଲେ ସି ଆଉ ଡି ଏ ରେ ଅଛନ୍ତି ମାନେ କଟିଯିବେ, ତାହେଲେ ଇ ଆଉ ଏଫ୍ ଖାଲି ବଳି ପଡ଼ିଲେ। ଏବେ କ'ଣ ନିର୍ଣ୍ଣୟ କରିବା ପାଇଁ ଦେଇଛି ଦେଖନ୍ତୁ ନା, ଏଇ ଦୁଇଟି ସେଟ୍ର ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍, ଅର୍ଥାତ୍ A minus B union B minus A, A minus B union B minus A, ଅର୍ଥାତ୍ ଏ ଦୁଇଟି ସେଟ୍ର ଉପାଦାନମାନଙ୍କର ୟୁନିୟନ୍, ଅର୍ଥାତ୍ ଏ ବି ଇ ଏଫ୍ କେବଳ ଆସିବେ। ଏବଂ ତାପରେ ଦେଇଛି ଦେଖନ୍ତୁ A minus B intersection B minus A, A minus B intersection B minus A। ଟିକେ ଭଲ ଭାବରେ ଦେଖନ୍ତୁ, ଯେହେତୁ ଯେତେବେଳେ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ନିର୍ଣ୍ଣୟ କରିଥିଲେ, ତାଙ୍କର କମନ୍ ଫ୍ୟାକ୍ଟର ସବୁ କଟିଯାଇଥିଲା ନା, ତାହେଲେ ସେମାନଙ୍କ ଭିତରେ କମନ୍ ଆସିବେ କି, ସାଧାରଣ କେହି ଆସିବେ କି? ଯେହେତୁ ଆସିବେ ନାହିଁ, ତାହେଲେ ଉତ୍ତର ହେବ ଫାଏ। ଆଶା କରେ 11 ନମ୍ବର ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ, ତାହେଲେ କମେଣ୍ଟ ଜରିଆରେ ମୋତେ ଜଣାଇବେ, ମୁଁ ଆପଣଙ୍କୁ ବୁଝାଇବାକୁ ଅନ୍ୟ ମାଧ୍ୟମରେ ଚେଷ୍ଟା କରିବି।